ଆଜି ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ସରକାର ସମସ୍ତଙ୍କୁ ଦେବାକୁ ଯାଉଛନ୍ତି ମାଗଣାରେ ଟଙ୍କା। ଆସନ୍ତା ଏକ ମାସ ଧରି ହେବାକୁ ଯାଉଛି ବର୍ଷା। ମାଡ଼ି ଆସୁଛି ବଡ଼ରୁ ବଡ଼ ବର୍ଷା। କେଉଁ କେଉଁ ଜିଲ୍ଲାକୁ ବର୍ଷିବ? ସରକାର ଆଣିଲେ ନୂଆ ଗାଇଡଲାଇନ୍, ଆରମ୍ଭ ହୋଇପାରେ ଲକଡାଉନ ସଟଡାଉନ ଭଳିଆ ସ୍ଥିତି। ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ତଳେ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ। ପ୍ରତ୍ୟେକ ଦିନର ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ହାତ ମୁଠାରେ ପହଞ୍ଚି ପାରିବ। ପଡ଼ିଲା ହିରୋ, ଠକେଇ କରିଥିଲା 1 କୋଟି ଟଙ୍କା। ବଲିଉଡ ଅଭିନେତା ତଥା ପ୍ରଯୋଜକ 1 କୋଟି ଟଙ୍କା ଠକେଇ ମାମଲାରେ ଆଜି ହୋଇଛି ଗିରଫ। ବ୍ୟକ୍ତି ଜଣକ କିଛି କିଛି ଛୋଟ ଫିଲ୍ମରେ କାମ କରିଥିବା ବେଳେ କିଛି କିଛି ଫିଲ୍ମକୁ ଫଣ୍ଡିଂ ମଧ୍ୟ କରିଥିଲେ। ପ୍ରଫେସର ଠାରୁ ଘର ଦବା କହି ପ୍ରାୟ 88 ଲକ୍ଷ ଟଙ୍କା ଆଣି ଦେଇଥିଲେ। ପରବର୍ତ୍ତୀ ସମୟରେ ଘର ଦେଇନଥିଲେ। 2020 ଠାରୁ ଆରମ୍ଭ ହୋଇଥିଲା ମାମଲା, ଆଜି ହେଲା ଶୁଣାଣି। କଲେ ଠକ ପ୍ରଯୋଜକ ଓଡ଼ିଆ ହିରୋ। କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍ସ। ରାଜ୍ୟଗୁଡ଼ିକକୁ କେନ୍ଦ୍ର ସରକାର ଗାଇଡଲାଇନରେ ଜଣାଇଛନ୍ତି ପୁଣି ଥରେ ଆରମ୍ଭ କରିଦେବାକୁ କଟକଣା। ଦିନ ସଂକ୍ରମଣ ଉପରମୁହାଁ ହେବା ଯୋଗୁଁ ସମସ୍ତଙ୍କର ବଢ଼ିଛି ଚିନ୍ତା। ନୂଆ ଗାଇଡଲାଇନରେ ଉଲ୍ଲେଖ ରହିଛି, ପୁଣି ଥରେ ମାସ୍କ ପିନ୍ଧିବାକୁ, ହାତଗୁଡ଼ିକକୁ ସାନିଟାଇଜ କରିବାକୁ, ପୂର୍ଣ୍ଣ ଲୋକଙ୍କ ପାଖରୁ ଦୂରେଇ ରହିବାକୁ, ସମ୍ଭବ ଗହଳିକୁ ଆଡ଼େଇବାକୁ। ନା ଯଦି ଏହିସବୁ ପ୍ରିକସନକୁ ମାନା ନଯାଉଛି, ପରବର୍ତ୍ତୀ ସମୟରେ ସ୍ଥିତି ଅସମ୍ଭାଳ ହେଲେ ପୁଣି ଥରେ ଲକଡାଉନ ସଟଡାଉନ ଭଳି ନିଷ୍ପତ୍ତି ନେଇପାରନ୍ତି। କାହିଁକିନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ହେଲେ ଏହିସବୁ ପ୍ରିକସନକୁ ମାନିବାକୁ ପଡ଼ିବ। କିଛି ଦିନର ସଂକ୍ରମଣ ହାର କମିଥିଲା ବେଳେ ଏବେ ଦିନକୁ ଦିନ ସଂକ୍ରମଣ ହାର ଆକାଶମୁହାଁ ହୋଇଛି। ଲାଗି ରହିଛି ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ କିଛି ଦିନ ହେଲାଣି ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବି ଲାଗି ରହିବ ଏହିଭଳି ଭାବରେ ବର୍ଷା। ପଶ୍ଚିମ ଝଡ଼ ଗୋଟିଏ ପରେ ଗୋଟିଏ ଆସିବା ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିବ। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ମଧ୍ୟମ ଧାରଣ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳିବ। 10ରୁ 15 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ। ଅଧିକାଂଶ ସ୍ଥାନରେ କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳିବ। ପ୍ରାନ୍ତରେ ରହିଥିବା ଜିଲ୍ଲାଗୁଡ଼ିକକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଛି। ଜିଲ୍ଲାଗୁଡ଼ିକରେ କୁଆପଥର ମାଡ଼ ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ପରେ ଗୋଟିଏ ଝଡ଼ ଆସିବା ଯୋଗୁଁ ଓଡ଼ିଶାରେ ଲାଗି ରହିବ ଏଇଭଳି ଭାବରେ ବର୍ଷା। ଏହି ବର୍ଷାର ପରିମାଣ ପ୍ରାୟ 10ରୁ 15 ଦିନ ଲାଗି ରହିବ। ବିଭାଗର ନୂଆ ନିଷ୍ପତ୍ତି, ଏଣୁକୁ ହଟିଯିବ ଟୋଲଗେଟ୍। ଟୋଲଗେଟ୍ରେ ଯେଉଁ ବି ଆପଣମାନେ କର୍ମଚାରୀ ଦେଖୁଥିଲେ, ଯିଏ ଆପଣଙ୍କ ପାଖରୁ ଟଙ୍କା ନେଉଥିଲେ, ଯେକୌଣସି କାମ କରୁଥିଲେ, ତାହା ଏବେ ଦେଖିବାକୁ ମିଳିବନି। ମାନେ ଯେବେ ବି ଟୋଲଗେଟ୍ରେ ଗାଡ଼ି ନେଇଯିବେ, ଆପଣଙ୍କ ନମ୍ବର ପ୍ଲେଟ୍କୁ କ୍ୟାମେରା ସ୍କାନ୍ କରି GPS ମାଧ୍ୟମରେ କାଲକୁଲେଟ୍ କରିନେବ ଆପଣମାନେ କେତେ ଦୂର ଆସିଛନ୍ତି କରିକି ସେଇ ଅନୁସାରେ ଆପଣଙ୍କ ଆକାଉଣ୍ଟରୁ ଡାଇରେକ୍ଟ ଟୋଲ୍ ଟ୍ୟାକ୍ସ କଟିଯିବ। ଫଳରେ ଟୋଲରେ କାମ କରୁଥିବା କର୍ମଚାରୀମାନଙ୍କର ଚାକିରି ପଳେଇବ, ସେମାନେ ବି ବେରୋଜଗାର ହେଇ ପଡ଼ିବେ। ଯେତେ ଆଗକୁ ବଢ଼ୁଛି, ଏମ୍ପ୍ଲୟମେଣ୍ଟ ସେତେ ଧୀରେ ଧୀରେ କମିବାରେ ଲାଗିଛି। ଗୋଟିଏ ବର୍ଷ ମଧ୍ୟରେ ଭାରତରେ ପ୍ରାୟ ଟୋଲରେ କାମ କରୁଥିବା କର୍ମଚାରୀମାନଙ୍କର ଛଟେଇ ହୋଇଯିବ, ସବୁକିଛି ଡିଜିଟାଲ ହୋଇଯିବ। ସହ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର କିସ୍ତି ପାଉଛନ୍ତି, ତାହେଲେ ଆଗକୁ ଆସୁଥିବା ମେ ମାସରେ ପୁଣି ଥରେ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ପୂର୍ବ ବର୍ଷ ମେ ମାସରେ ପ୍ରତ୍ୟେକ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିଲା ବେଳେ ଏହି ବର୍ଷ ମଧ୍ୟ ମେ ମାସ କିମ୍ବା ଜୁନ୍ ମାସ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ମାନେ ପିଏମ୍ କିଷାନ ଯୋଜନା ପଇସା ପାଉଛନ୍ତି କି, ନିହାତି ତଳେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।